ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚୋ ଦେବ ନମସ୍ତୁତେ। ଏ ମଞ୍ଚରୁ ପ୍ରଣାମ କରୁଛି କରୁଣା ବର୍ଣ୍ଣାଳୀରେ ଶ୍ରୀକ୍ଷେତ୍ର ମଉଡ଼ମଣି ରାଜାଧିରାଜ କୋଟି କନ୍ଦର୍ପ ପୁରୁଷ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଙ୍କଜରେ। ଏ ମଞ୍ଚରୁ ପ୍ରଣାମ କରୁଛି ମା ସରସ୍ୱତୀ, ବାଗ୍ଦେବୀ ସରସ୍ୱତୀଙ୍କର ଚରଣ କମଳରେ। ଏ ମଞ୍ଚରୁ ପ୍ରଣାମ କରୁଛି ମୋର ଶିକ୍ଷା ଦୀକ୍ଷା ଗୁରୁ ପିତାମାତାଙ୍କର ପଦ ପଙ୍କଜରେ। ଏ ମଞ୍ଚରୁ ପ୍ରଣାମ କରୁଛି ଯାହାଙ୍କର ପାଇଁ ଆଜିର ଏ ସନ୍ଧ୍ୟା ସମର୍ପିତ, ମୋ ସାମ୍ନାରେ ବସିଥିବା 100ରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ପିତାମାତା ମାନଙ୍କର ଚରଣ କମଳରେ ଏବଂ ଏ ମଞ୍ଚରୁ ପ୍ରଣାମ କରୁଛି ମଞ୍ଚାସୀନ ହୋଇଥିବା ସମସ୍ତ ଅତିଥି ମାନଙ୍କର ପଦକମଳରେ। ପଞ୍ଚପାଦରେ ପ୍ରଣିପାତ କଲା ପରେ ମୁଁ ଏବେ ଆସିବି ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଆଞ୍ଚଳିକ ସେବା ସଂଗଠନ ଢେଙ୍କାନାଳ। ଆଜ୍ଞା, ଗୋଟେ ବିଶେଷତ୍ୱ ଅଛି, ଧ୍ୟାନ ଦେବେ। ପ୍ରଥମେ ଆସିଲା କଣ? ମୁଁ, ଏକ ଅକ୍ଷର। ସେ ମୁଁଟା କିଏ ନା ଏଠି ଯେତେ ମଉସା ମାଉସୀ ଅଛନ୍ତି, ଯେତେ ବାପା ମା ଅଛନ୍ତି, ସମସ୍ତେ ଏକ ଅକ୍ଷର ମୁଁ, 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 ଆମେ ସମସ୍ତେ ମୁଁ, ଏକ ଅକ୍ଷର। ସେବା, ସେବା ହଉଛି ଆଜ୍ଞା ଦୁଇ ଅକ୍ଷର। ତାପରେ ଆସୁଛି ଶ୍ରୀକ୍ଷେତ୍ର ତିନି ଅକ୍ଷର, ଦର୍ଶନ ତିନି ଅକ୍ଷର, କରିବି ତିନି ଅକ୍ଷର। ତାପରେ ଆସୁଛି ଚାରି ଅକ୍ଷର। କଣ? ସଂଗଠନ ଚାରି ଅକ୍ଷର, ଆଞ୍ଚଳିକ ଚାରି ଅକ୍ଷର, ତାପରେ ଢେଙ୍କାନାଳ ମଧ୍ୟ ଚାରି ଅକ୍ଷର। ଆଉ ଏ ଚାରୋଟି ସିଢିକୁ ଅତିକ୍ରମ କଲା ପରେ ପଞ୍ଚମ ଥର ପାଇଁ ଏ ଅନୁଷ୍ଠାନ ପହଞ୍ଚିଛି ପଞ୍ଚମ ଥର ଉତ୍ସବରେ। ଏକ ଜୋରଦାର କରତାଳି ହେଇ ସ୍ୱାଗତ କରିବା କଥା ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଏଭଳି ଏକ ନିଆରା ପ୍ରୟାସ କରିଛି। ଛଖଣ୍ଡ କାଠକୁ ହେଲା ମୋ ନିଅଣ୍ଟ ପଲଙ୍କ ଗଢିବି କାହିଁକି? ମୋର ମୋର ବୋଲି ଯାହା ସବୁ କହୁ କାଲି ଯିବ ପର ହୋଇକି। ମିଛ ମାୟାର ସଂସାର, ଜୀବନର ଶେଷ ବନ୍ଧୁ ସେ କଳା ଠାକୁର, ଜୀବନର ଶେଷ ବନ୍ଧୁ ସେ କଳା ଠାକୁର। ଏ ଯୋଉ ବାସ୍ତବିକତା, ଏଇ ଭାବ ଭିତରେ ଯେତେବେଳେ ଆମେ ସେଇ ଭଗବାନଙ୍କର ନାମ ସ୍ମରଣ କରୁ, ତାଙ୍କ ନାମ ଉଚ୍ଚାରଣ କରୁ, ଆଉ ତାଙ୍କୁ ଥରେ ଦେଖିବାର କଥା ଯେତେବେଳେ ଆମ ମନ ଭିତରେ ଉଠି ଉଠେ, ଜାଗି ଉଠେ, ସେ ଭାବ ଜାଗି ଉଠେ, ସତରେ ଭକ୍ତିରେ ଆମ ମନ ବ୍ୟାକୁଳ ହୋଇ ଉଠେ, କେତେବେଳେ ମୁଁ ସେ କାଳିଆର ମୁଖ ଦର୍ଶନ କରିବି। କହନ୍ତି, ଜୀବନରୁ ନ କାଟିଲେ ଆଉ ରହିଲା ଜୀବ, ଜନ୍ମରୁ ନ କାଟିଲେ ଆଉ ରହିଲା ଯମ। ତେଣୁ ଜୀବକୁ ଦିନେ ଯମ ନବ ହେଉଛି ବାସ୍ତବିକତାର କଥା। ଜନ୍ମ ଯେମିତି ସତରେ ମନୁଆ, ମରଣ ସେମିତି ସତ। ରାଜା ହଉ ଅବା ରଙ୍କରେ ମନୁଆ, ସବୁ ଦିନେ ହେବେ ମୃତ। କାଳର କରାଳ ସ୍ରୋତରେ ଦିନେ ସମସ୍ତଙ୍କୁ ମରିବାକୁ ପଡିବ। ସେ ରାଜା ହଉ କି ରଙ୍କ ହଉ, କେହି ରହି ନାହିଁ, ରହିବେ ନାହିଁ ଭାବ ରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳ। କିନ୍ତୁ ସେ କାଳର ବଳରେ ବାହୁଡ଼ି ଯିବା ପୂର୍ବରୁ ଆମ ସମସ୍ତଙ୍କୁ ଚାରୋଟି ଜିନିଷ ଜାଣିବା ନିହାତି ଦରକାର। ସେଟା କଣ ନା, ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କଣ କରିବି ଆଉ ମୁଁ କୋଉଠିକୁ ଯିବି। ମୁଁ କିଏ ନା ମୁଁ ହଉଛି ଆତ୍ମା। ମୁଁ କୋଉଠୁ ଆସିଛି? ସେଇ ପରମାତ୍ମାଙ୍କଠୁ ଆସିଛି। ମୁଁ କଣ କରିବି? ଯୋଉ ପରମାତ୍ମା ଯୋଉ କର୍ତ୍ତବ୍ୟର ଭାର ଦେଇକି ମତେ ଦୁନିଆକୁ ପଠେଇଛନ୍ତି, ମୁଁ ସେଇଟା କରିବି। ମୁଁ କୋଉଠିକି ଯିବି? ପୁଣି ଥରେ ସେଇ ପରମାତ୍ମାଙ୍କ ପାଖକୁ ଫେରିଯିବି। ଆଉ ଶେଷରେ ଯେତେବେଳେ ପୁଣି ଥରେ ସେଇ ପରମାତ୍ମାଙ୍କ ପାଖକୁ ଫେରିଯିବି, ୟାରି ପୂର୍ବରୁ ନିଶ୍ଚିତ ଭାବରେ ଥରେ ଇଚ୍ଛା ହୁଏ। କଣ ଇଚ୍ଛା ହୁଏ? ନାଇଁ, ସେ ପ୍ରଭୁ ଜଗନ୍ନାଥଙ୍କର ମୁଖ ଟିକେ ଦର୍ଶନ କରିବି, ନହେଲେ ଜୀବନ ଏ ଆତ୍ମା କେବେ ମୁକ୍ତି ପାଇବନି। ଏଟା ପ୍ରତି ମଣିଷର ମନର କଥା। ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ହେଉଠେ ସେ କାଳିଆକୁ। ସେଥିପାଇଁ ତ ଜଣେ ଭକ୍ତ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ତମ ବଡ ଦେଉଳରେ ପତିତ ପାବନ ଉଡୁଥିବ, ଯେତେ ଦିନ ପର୍ଯ୍ୟନ୍ତ ତମେ ସିଂହାସନରେ ବିଜୟ କରିଥିବ, ସେତେ ଦିନ ପର୍ଯ୍ୟନ୍ତ ବଡ ଦାଣ୍ଡରୁ 22 ପାହାଚ, 22 ପାହାଚରୁ ଜଗମୋହନ, ଜଗମୋହନରୁ ରତ୍ନ ସିଂହାସନ, କେବଳ ତୁମର ନାମ ଟିକକ ଭଜନ କରିବାର ସାମର୍ଥ୍ୟ ହଉ ହେ ମହାବାହୁ, ଏତିକି କରୁଣା ହଉ। ନିଶ୍ଚିତ ଭାବରେ ଏ ଆତ୍ମା ପରମାତ୍ମା ସହିତ ମିଳନ ହେବା ପୂର୍ବରୁ ସେ କାଳିଆକୁ ଥରେ ଦର୍ଶନ କରିବାର ଯୋଉ ଇଚ୍ଛା, ସେଟା କେବେ କେବେ ପୂର୍ଣ୍ଣ ହେଇପାରିବ, ପ୍ରତି ମଣିଷ ଭିତରେ ଅଭିଳାଷ ଥାଏ। ଆଜ୍ଞା, ନିହାତି ବାସ୍ତବର କଥା ଗୋଟେ କହିବି, ସେ କାଳିଆର ଡୋରି ନ ଲାଗିଲେ କେବେ ବି ସେ କାଳିଆକୁ କେହି ଦେଖିପାରିବେ ନାହିଁ, ଯେତେ ଧନ ବଳ ଥାଉ କି ଯେତେ ବାହୁବଳ ଥାଉ। କାହିଁକି ନା ସିଏ ଭାବର ଠାକୁର, ଭାବକୁ ନିକଟ ଅଭାବକୁ ଦୂର। ମୁଁ ଆଜ୍ଞା 2012 ମସିହାରେ ଥରେ, 2012 ମସିହାରେ ରଥଯାତ୍ରାରେ ଯାଇଥିଲି ପୁରୀ। ତାପରେ ରଥଯାତ୍ରା ଦେଖି ସାରିଲା ପରେ ମୁଁ 2012ରୁ ଆଜିକି 2020 ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହି ଆସୁଛି। ଛୋଟବେଳେ କେବେ ପୁରୀ ଯାଇଥିଲି ମୋର ମନେ ନାହିଁ, କିନ୍ତୁ ସେଇ ଯୋଉ 2012 ମସିହାରେ ଦେଖିଥିଲି, 2012 ମସିହାରୁ 2016 ମସିହା ପର୍ଯ୍ୟନ୍ତ ଅନେକ ଥର ଚିନ୍ତା କରିଛି କାଳିଆକୁ ଟିକେ ଦେଖିବି, କାଳିଆ ପାଖକୁ ଯିବି, ରଥ ଟିକେ ଟାଣିବି। କିନ୍ତୁ ସେ ମୋର ଭାବନା ଭାବନାରେ ହିଁ ରହିଗଲା, କାହିଁକି ନା କାଳିଆର ଡୋରି ମୋ ପାଖରେ ଲାଗିନଥିଲା। କିନ୍ତୁ 2016 ପରେ କାଳିଆର ଡୋରି ଏମିତି ଲାଗିଲା, ପ୍ରତିବର୍ଷ 5-6 ଥର ମୁଁ ଯାଉଛି ପୁରୀ। ସେଥିପାଇଁ ତ କହନ୍ତି, ଏଠି ଯେତେ ଲୋକ ବସିଛନ୍ତି, ଯେତେ ବୟୋଜ୍ୟେଷ୍ଠ ମାତା ପିତା ମାନେ ବସିଛନ୍ତି, ନିଶ୍ଚିତ ଭାବରେ କାଳିଆର ଡୋରି ଲାଗିଛି। ସେଇଥିପାଇଁ ସମସ୍ତଙ୍କୁ ଏଭଳି ଏକ ସଂଗଠନ କାଳିଆ ହିଁ ଯୋଗାଇ ଦେଇଛି, ଆଞ୍ଚଳିକ ସେବା ସଂଗଠନ ଢେଙ୍କାନାଳ। ଏଇ ମାତା ପିତା ମାନଙ୍କ ମନରେ ସେ କାଳିଆକୁ ଦେଖିବାର ଯୋଉ ଇଚ୍ଛା, ତାକୁ ପୂରଣ କରିବା ପାଇଁ ସେ କାଳିଆ ହିଁ ପଠେଇଛି। କାହିଁକି ନା ଭାବ ଥରେ ଯେତେବେଳେ ଜାଗ୍ରତ ହେଇଯାଏ ନା, ନିଜେ କାଳିଆ ଆସିକି ତମ ଦ୍ୱାର ଠକ୍ ଠକ୍ କରିବ ବୋଲି କହନ୍ତି। ମହାଭାରତରେ ଗୋଟେ ସୁନ୍ଦର କଥା କହିବି, ଏଟା କହିବାକୁ ଚାହିଁବି ମୁଁ ନିଶ୍ଚିତ ଭାବରେ। ଯେତେବେଳେ ଅର୍ଜୁନ ଆଉ ଶ୍ରୀକୃଷ୍ଣ ଦ୍ୱାରିକାରେ ବୁଲୁଥିଲେ, ସେତେବେଳେ ଗୋଟେ ଚାଷୀକୁ ସେମାନେ ସାହାଯ୍ୟ କଲେ। ସେ ଚାଷୀର ବଳଦ ନଥିଲା। ଗୋଟେ ପଟେ କୃଷ୍ଣ ବଳଦ ହେଲେ, ଆଉ ଗୋଟେ ପଟେ ଅର୍ଜୁନ ବଳଦ ହେଲେ, ଆଉ ସେ ଚାଷୀ ହଳ କଲା। ହଳ କରି ସାରିଲା ପରେ ଅର୍ଜୁନ କହିଲେ କି ସଖା, ଆଜି ପରିଶ୍ରମ କରି ନିଜକୁ ବହୁତ ବଳବାନ ଲାଗୁଛି। ଶ୍ରୀକୃଷ୍ଣ ଗୋଟେ ସୁନ୍ଦର କଥା କହିଥିଲେ, ପରିଶ୍ରମ କରି ବଳବାନ ହୁଅନ୍ତି ନାହିଁ ସଖା, ସହାୟତା କଲା ପରେ ବଳ ବଢିଯାଏ। ନିଶ୍ଚିତ ଭାବରେ ପରିଶ୍ରମ କଲେ ବଳ ବଢୁ କି ନ ବଢୁ, ସହାୟତା କଲେ ନିଶ୍ଚିତ ଭାବରେ ବଳ ବଢିବ। ଧରି ନିଅନ୍ତୁ କି ଢେଙ୍କାନାଳରେ ମୁଁ ଯେତେବେଳେ ଭୁବନେଶ୍ୱରରେ ରହୁଛି, ଢେଙ୍କାନାଳର 10 ଜଣ ବ୍ୟକ୍ତିଙ୍କୁ ମୁଁ ସହାୟତା କରିଥିବି, କିଛି ସାହାଯ୍ୟ କରିଥିବି, କୌଣସି ପ୍ରକାର ହେଇଥାଇପାରେ। କୌଣସି ପରିସ୍ଥିତିରେ ଯଦି ମୁଁ କେବେ ଢେଙ୍କାନାଳରେ ମୋର କିଛି ଅସୁବିଧା ହୁଏ, ନିଶ୍ଚିତ ଭାବରେ ସେଇ 10 ଜଣରୁ 6 ଜଣ ତ କମ ସେ କମ ମୋ ପାଇଁ ଛିଡା ହେବେ। କିଏ ବାହୁବଳ ନେଇକି ଛିଡା ହବ, କିଏ ଧନ ବଳ ନେଇକି ଛିଡା ହବ, କିଏ ଆଶୀର୍ବାଦର ବଳ ଦେଇକି ମୋ ସହିତ ଠିଆ ହବ ମୋ ପାଖରେ। ତେଣୁ ମୋ ବଳ ନିଶ୍ଚିତ ଭାବରେ ବଢିଲା ହିଁ ବଢିଲା। ଠିକ ସେମିତି ଏ ଆଞ୍ଚଳିକ ସେବା ସଂଗଠନ ଯେହେତୁ ଏତେ ଲୋକଙ୍କର ସହାୟତା କରୁଛି, କିଭଳି ଭାବରେ ସହାୟତା କରୁଛି ନା ସେମାନଙ୍କର ମନ ଭିତରେ କାଳିଆକୁ ଦର୍ଶନ କରିବାର ଯୋଉ ପ୍ରବଳ ଇଚ୍ଛା, ତାକୁ ପୂର୍ଣ୍ଣ କରିବାରେ ଯୋଉ ସହାୟତା କରୁଛି ଆଞ୍ଚଳିକ ସେବା ସଂଗଠନ ଢେଙ୍କାନାଳ, ସେଇ ସେବାର ଫଳ ତମର ବଳ ହେଇକି ନିଶ୍ଚିତ ଭାବରେ ତମ ପାଖରେ ପହଞ୍ଚିବ। କହିଲେ ଅନେକ କଥା ହବ। ଏତିକିରେ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ କୃତଜ୍ଞତା ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମକୁ ମତେ ଡାକିଥିବାରୁ ବହୁତ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।
ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ଆଜି ଗନ୍ଧିଆ ରତ୍ନ ଆୱାର୍ଡଟି ପ୍ରଦାନ କରିବା ପାଇଁ।
ଗନ୍ଧିଆ ରତ୍ନ ସମ୍ମାନ 2020 ପ୍ରାପ୍ତେଷୁ ସମାଜସେବୀ ଓ ମାନବପ୍ରେମୀ ଶ୍ରୀଯୁକ୍ତ ଆଦିତ୍ୟ କୁମାର ଦାସ ମହୋଦୟ। ମହାଶୟ, ତୁଳସୀ ଦୁଇ ପତ୍ରରୁ ବାଛିବା ପରେ ଆପଣ ଛାତ୍ରାବସ୍ଥାରୁ ହିଁ ମୁକ୍ତ ଶିକ୍ଷାଦାନ, ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ ଅଭିଯାନ, ବୃକ୍ଷରୋପଣ, ବଳକା ଖାଦ୍ୟ ବଣ୍ଟନ, ବସ୍ତ୍ର ବଣ୍ଟନ ପ୍ରଭୃତି ସମାଜ କଲ୍ୟାଣ ପରି ପଦକ୍ଷେପ ହାତକୁ ନେଇ ଆପଣ ଏକାଧାରରେ ଜଣେ ଶିକ୍ଷାପ୍ରେମୀ, ସାରସ୍ୱତ ସାଧକ, ସମାଜସେବୀ ଭାବରେ ସାଉଁଟିଛନ୍ତି ଅନେକ ପ୍ରଶଂସା। ଆପଣଙ୍କ ନିରବିଚ୍ଛିନ୍ନ ସାଧନା ବର୍ତ୍ତମାନ ତଥା ଆଗାମୀ ବଂଶଧର ମାନଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। ଆପଣଙ୍କର ମହନୀୟ ମାନବୀୟ ଗୁଣ, ସମର୍ପଣତା, ତ୍ୟାଗପୂତ ନିସ୍ୱାର୍ଥପରତା ତଥା ନିଷ୍ଠାପୂର୍ଣ୍ଣ ଆନ୍ତରିକତାର ଅନ୍ତ ନାହିଁ। ନିରାଶା ଜୀବନରେ ମରୁମରୀଚିକାର ଭ୍ରମକୁ ପ୍ରତିହିତ କରି ଦେବଦୂତ ସାଜି ଅନେକଙ୍କ ପାଇଁ ଆଶାର ଆଲୋକବର୍ତ୍ତିକା ସାଜିଛନ୍ତି ଆପଣ। ଏ ମହାନ ଗୁଣବତ୍ତାର ମହନୀୟ ପ୍ରତୀକ। ଆପଣଙ୍କର ବହୁମୁଖୀ ପ୍ରତିଭାକୁ ଆମେ ଭାଷାରେ ବଖାଣିବାକୁ ଅସମର୍ଥ। ଆପଣଙ୍କ ସାମାଜିକ ମୂଲ୍ୟବୋଧକୁ ସମ୍ମାନ ଜଣାଇ ଆଞ୍ଚଳିକ ସେବା ସଂଗଠନ ତାର ପଞ୍ଚମ ବାର୍ଷିକ ଉତ୍ସବ ପାଳନ ଅବସରରେ ଆପଣଙ୍କୁ ସମ୍ମାନିତ କରି ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଭବଦୀୟ ଗୁଣମୁଗ୍ଧ ଆଞ୍ଚଳିକ ସେବା ସଂଗଠନ, ଗଞ୍ଜାମ।
ଧନ୍ୟବାଦ। ମୁଁ ସେଇ ବ୍ୟକ୍ତିତ୍ୱ ଆଦିତ୍ୟ ଦାସ ମହୋଦୟଙ୍କୁ ଅନୁରୋଧ କରିବେ ସେ ନିଜର ବକ୍ତବ୍ୟ ରଖିବା ପାଇଁ।